Everyone, welcome to back my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ମତଲବ 5ଟା ହେଇଗଲାଣି, ଦେଖିପାରୁଥିବେ 5ଟା ହେଇଗଲାଣି। ମୁଁ ଆଜି 5ଟାରେ ଭିଡ଼ିଓ ବନାଉଛି। ସକାଳୁ ମୁଁ ବନେଇ ନଥିଲି, କାମ ଥିଲା। ଆଉ ଚାଲନ୍ତୁ ଦେଖିବା ସନ୍ଧ୍ୟା ସମୟରେ କ'ଣ କ'ଣ ସବୁ ହେଉଛି। ଏଇନେ ଦେଖନ୍ତୁ ମମି ଆଉ ଗୋପୁନି କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଯିବା ଏବେ ଚାୟ ବନେଇବା। ବାବା ମନ୍ଦିର ଯିବେ, ସେଥିପାଇଁ ଚାହା ବନେଇବା ପାଇଁ ଅର୍ଡ଼ର ଦେଇ ସାରିଲେଣି। ଦେଖନ୍ତୁ ବାସନ ମାଜି ସବୁ ଏଠି ମୁଁ ରଖିଦେଇଛି, ବାସନ ଯାକ ନେଇଯିବା। ବହୁତ ଭାରି। ଖୋଜୁଛନ୍ତି ମୋ ପିଲା ସେଲିବ୍ରିଟି ହେଇଗଲାଣି ବୋଧେ। ଆଉ ବାବା କହୁଛନ୍ତି ତମ ପୁଅ ଯାଉନି, ସେଥିପାଇଁ ସମସ୍ତେ ଖୋଜୁଛନ୍ତି। ମୁଁ କହିଲି ସେଲିବ୍ରିଟି ହେଇଗଲାଣି। ସେଲିବ୍ରିଟି ମାନଙ୍କୁ ସାୟଦ ଏତେ ଖୋଜୁନଥିବେ ବୋଧେ, ପୁପୁନିକି ଯେତିକି ଖୋଜୁଛନ୍ତି। ପୁପୁନି ପୁରା ଫେମସ୍, ଆପଣ ମାନେ ବିଶ୍ୱାସ କରିବେନି। ପୁପୁନି ଏଠି ଆପଣ ମାନେ ଯାହାକୁ ପଚାରିବେ ପୁପୁନି ଆଉ ଯୋଗୀ, ସମସ୍ତେ କହିଦେବେ ପୁପୁନି ଯୋଗୀ କିଏ। ପୁପୁନି ସମସ୍ତେ ପୁପୁନିକି ଭଲ ପାଆନ୍ତି ଏଠି। ପୁପୁନି ନ ଗଲେ ସମସ୍ତେ ପଳେଇ ଆସିକି ପଚାରିବେ ଆଉ ପୁପୁନି ଆଜି କାହିଁକି ଯାଇନଥିଲା, ପୁପୁନି କାହିଁକି ଯାଇନଥିଲା। ଆପଣମାନେ ସେଦିନ ଦେଖିଥିବେ ମୋ ଭିଡ଼ିଓରେ, ଦିଟା ଛୋଟ ଛୋଟ ଛୁଆ ଆସିଥିଲେ, ଭାଇ ଭଉଣୀ। ଚାୟ ବନେଇ ନେବା। ଚାୟ ବନେଇକି ଘର ଦ୍ୱାର ଓଳେଇ ଦବା। ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ତ ଓଡ଼ିଶାରେ ତ ସନ୍ଧ୍ୟା ହେଇଯିବନି, ଏଠି ଜମା ସନ୍ଧ୍ୟା ହେଇନି। ବହୁତ ଜୋରେ ଖରା ଅଛି। ମାନେ ଆପଣମାନେ ଯଦି ବାହାରକୁ ଯିବେ ନା, ପୁରା ଏତେ ଜୋରେ ଦେହକୁ ମାନେ ଗରମଟା ବାଜିବ, ବିଶ୍ୱାସ କରିପାରିବେନି ଆପଣମାନେ। ଆଉ ଏତେ ଗରମ ହଉଛି ବାପରେ, ଜମା ବି ବାହାରକୁ ବାହାରି ହଉନି, ପୁରା ଝାଞ୍ଜି ବାଡ଼ଉଛି କହିବାକୁ ଗଲେ। କଥା ନାହିଁ, ଏ ବର୍ଷ ଏତେ ଶୀଘ୍ର କେମିତି ଗରମ ପଡ଼ିଗଲା, ନହେଲେ ସବୁ ବର୍ଷ ଚୈତ୍ର ମାସ ଗଲା ପରେ ହିଁ ଖରା, ମତଲବ ଶୀତ ଚୈତ୍ର ମାସ ପର୍ଯ୍ୟନ୍ତ ରୁହେ। ଚୈତ୍ର ମାସ ଗଲା ପରେ ହିଁ ଏଠି ଝାଞ୍ଜି ବାଡ଼େ ପ୍ଲସ୍ ଖରା ହୁଏ। କିନ୍ତୁ ଏଠି ପୁରା ଏତେ ସେତେ ଏ ବର୍ଷ ଗରମ ହେଲାଣି, ଏଇ ମାର୍ଚ୍ଚ ମାସ ସରିନି ଏତେ ଜୋରସେ ଗରମ ହେଲାଣି, ଆଉ ତ ଅଛି 2-3 ମାସ ଖଣ୍ଡେ। ଚାହା ବସେଇଦେବି। ସନ୍ଧ୍ୟା ସମୟରେ ତ ସମସ୍ତେ ଚାହା ପିଉଛନ୍ତି। ଆଉ ବାବା ଚାହା ପିଇକି ମନ୍ଦିର ଯିବେ। ପୁପୁନିକି ବି ଉଠେଇକି ଟିକେ ଖୁଆଇଦେବା କିଛି, ଆଉ ରେଡ଼ି କରିଦେବା। ପୁପୁନିକି ବି ନେଇକି ପଳେଇବେ ବାବା। ଦେଖନ୍ତୁ ଫାଇନାଲି ଏବେ ଚାହା ବନିଗଲା। ଆଉ ମୁଁ ଏଇନେ ଚାହା ଛାଣିଦେବି, ବାବାଙ୍କୁ ନେଇକି ଦେବି। ଗରମ ଗରମ ଚାହା ଏନେ ବାବାଙ୍କୁ ଦେଇଦବା। ଶୋଇଛି ପରା। ମମି ସେ ଯିବ?
ଖାଇବେନି ସେ ମନ୍ଦିର ସମସ୍ତେ ଆଉ ଖୋଜୁଛନ୍ତି।
ସେଲିବ୍ରିଟି ତ।
ନହେଲେ ଆସିବି 6ଟାରେ।
ହଁ, 6ଟା ନହେଲେ ଆସ। ତ 5ଟା 10 ହେଲା, 6ଟାରେ ଆସ।
ବୁଝିବ ତା ପାଇଁ ନାଚନି ପିଲା।
ଚାଲନ୍ତୁ, ଏଇନେ ଘର ଦ୍ୱାର ଓଳେଇଦବା। ସନ୍ଧ୍ୟା ହେଇଗଲାଣି, ଘର ଦ୍ୱାର ଓଳେଇଦବା, ତାପରେ ଯାଇକି ବାକି କାମ କରିବା ଆଉ।
I know you think she's sweet as candy. I know you wanna be with her. But Josie got a reputation, a scratch behind that purr. She's got her little game perfected. She'll let you think you have control. And then one day when you least expect it, she'll steal away your soul. It's so easy when you think you're winning, but she's got herself another plan. You may think you're being clever like a modern man, but Josie has the upper hand. I know you're not to blame, and there's no shame in falling for her siren. But while you're still a man, you better get out while you can. It's so easy when you think you're winning, but she's got herself another plan. You may think you're being clever like a modern man, but Josie has the upper hand. It's so easy when you think you're winning, but she's got herself another plan. You may think you're being clever like some kind of modern man, but Josie has the upper hand. You may think you're being clever like a modern man, but Josie has the upper hand.
ଦେଖନ୍ତୁ, ଫାଇନାଲି ମୋର ସବୁ କାମ ସରିଗଲା। ଆଉ ମୁଁ ଏନେ ଚୁଲିରେ ଡାଲି ବି ବସେଇ ଦେଲିଣି, ଆଳୁ ବି ପକେଇ ଦେଇଛି ଡାଲିରେ। ତାପରେ ଆଳୁ ଭର୍ତ୍ତା ହବ, ଆଉ ଡାଲି ହବ, ଭାତ ହବ। ଭାତ ବି ମୁଁ ଚୁଲିରେ ବନେଇବି। ସବୁ କାମ ଛିଡ଼ିଗଲା, ବର୍ତ୍ତମାନ ଖାଲି ରୋଷେଇ କରିବା ଆଉ ଚାହା ପିଇବା, ଆଉ କିଛି କାମ ନାହିଁ। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମତଲବ ଏଠି ଖରା ତ ଅଛି, ସନ୍ଧ୍ୟା କଣ ହବନି। ଡାଲି ଯେହେତୁ ଲେଟ୍ ଟିକେ ହେଉଛି, ସିଝିବା ପାଇଁ ଟାଇମ୍ ନେବ, ସେଥିପାଇଁ ମୁଁ ଆଗରୁ ଚୁଲିରେ ବସେଇ ଦେଉଛି। ପ୍ରେସର୍ ଅଛି, ହେଲେ ମୁଁ ଗ୍ୟାସ୍ରେ ନ ରୋଷେଇ କରି ଚୁଲିରେ ରୋଷେଇ କରୁଛି। କାଠ ଅଛି ଯେହେତୁ, କାଠ ଯାକ ଜାଳିଦେବା। ବର୍ଷା ଦିନ ଆସିଲେ ସବୁ ବର୍ଷାରେ ଓଦା ହେଇଯିବ, ସେଥିପାଇଁ ମୁଁ ଭାବିଲି ଏବେ ତ ଶୁଖି ଯାଉଛି, ବହୁତ ଜୋରେ ଖରା ହେଉଛି, ଶୁଖି ତ ଯାଉଛି, ଜାଳି ଜାଳି ଦେବା, ସରିଯିବ। ଆମେ ଯେଉଁ ବର୍ଷ ଏଇଠିକି ଆସିଲୁ ସେ ବର୍ଷ ବି ବହୁ 3 ବର୍ଷର କଥା କହୁଛି। ଯେଉଁ ବର୍ଷ ଏଠିକି ଆସିଲୁ 2019 କଥା କହୁଛି, ସେ ବର୍ଷ ଏତେ କାଠ ଗଦା କରିଥିଲୁ, ଜମାରୁ ବି ଜାଳି ନଥିଲୁ, ରଖି ରଖି ଏଇ ବର୍ଷ ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଦେଖନ୍ତୁ, ଏଇ ସବୁ ନା ଥିଲା ଆର ପହରି ବର୍ଷର ମୋଟା ମୋଟା କାଠ, ସେ ସବୁକୁ ଚିରା ହେଇନଥିଲା। ଛୋଟ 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 ପତଳା ପତଳା କାଠ ମତଲବ ଜାଳି ଦେଇଥିଲୁ, ବହୁତ ମୋଟା ମୋଟା କାଠ ରଖିଥିଲୁ। ଏବେ ପର୍ଯ୍ୟନ୍ତ ବି ଥିଲା, ସରୁ କାଠ ବି ଥିଲା, ଏଇ କାଠ ବି ଥିଲା, ଏମିତି ଆମେ ଜାଳୁନଥିଲୁ। ଏବେ ମୁଁ 2 ମାସ ହେଲା କଣ୍ଟିନ୍ୟୁ ରୋଷେଇ କରୁଛି ଚୁଲିରେ, ଭାତ ହଉ ଡାଲି ହଉ। ଡାଲି ତ କମ୍ପଲସରି ମୁଁ କରିଥାଉଛି ଚୁଲିରେ, ଟିକେ ଟାଇମ୍ ନେବ କିନ୍ତୁ ଟେଷ୍ଟ ଲାଗିବ। ଚୁଲି ରୋଷେଇଟା ବହୁତ ଟେଷ୍ଟି। ସକାଳେ ବି ମମି ଭାତ କରିଥିଲେ, ତରକାରୀ କରିଥିଲେ। ଏବେ ବି ମୁଁ ଡାଲି ବସେଇଛି, ଆଳୁ ଭର୍ତ୍ତା କରିବି, ଭାତ କରିବି। ଆଉ କମ୍ପଲସରି ତ ଉଷୁନା ଚାଉଳ ବହୁତ ଲେଟ୍ ହେଉଛି, ଏବେ ରୋଷେଇ ସେଥିପାଇଁ କରିଦେଉଛୁ। ଗ୍ୟାସ୍ ବି ବହୁତ ମେହେଙ୍ଗା ହେଇଗଲାଣି। ଫାଇନାଲି ମୋର ବାରିପଟର କାମ ଛିଡ଼ିଲା, ମୁଁ ରୋଷେଇ କରିଦେଲି। ଦେଖନ୍ତୁ, ଡାଲି ହେଲା, ଆଳୁ ଭର୍ତ୍ତା ଆଉ ଭାତ ତ ଅଲରେଡ଼ି ହେଇଯାଇଛି। ସବୁ କାମ ଛିଡ଼ିଗଲା। ବର୍ତ୍ତମାନ ମମିର ମୋର ଏଇନେ ଚାହା ପିଇବୁ। ଆଉ ମୁଁ ଏଇନେ ଚାହା ଗରମ କରୁଛି। ଚାଲନ୍ତୁ ଚାହା ପିଇକି କଥା ହେବା। ଆଜି ତ ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ବନେଇଛି, ତ ଏବେ ମୁଁ ଜମା ଖତମ କରିବିନି, ମୁଁ ରାତିକି ଯାଇକି ଖତମ କରିବି। ଚାଲନ୍ତୁ ଚାୟ ନେଇକି ଯିବା। ଦେଖନ୍ତୁ ଚାୟ। ମମି କୋଉଠି ବସି ପିଇବ? ଏଇଟା। ଗରମ ଲାଗୁଛି, ସେଥିପାଇଁ ଆମେ ଆସିଛୁ ଏଠି ବାଲକୁନିକି। ବାଲକୁନିରେ ବସିକି ଚାହା ପିଇବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ମନି ପ୍ଲାଣ୍ଟ। ଇଏ ବହୁତ ଲମ୍ବା ହେଇଯାଇଥିଲା, ଏବେ ଦିୱାଲି ପରେ ଆମେ ୟାକୁ କାଟିଦେଲୁ, ନହେଲେ ପୁରା ଲମ୍ବା ହେଇକି ଏମିତି ପୁରା ମାଡ଼ିଥିଲା ଏରିଆ ପୁରା। ଆଉ ପୁପୁନ ତାକୁ ପୁରା ଖାଇଯାଉଛି, ନହେଲେ ତ ଇଏ ଆହୁରି ମାଡ଼ି ଯାଆନ୍ତାଣି। ସବୁ ଛିଡ଼େଇ ଦଉଛି, ଟିକେ ବାହାରୁଥିବ ନା ଛିଡ଼େଇ ଦଉଛି, ଆଉ ଟିକେ ବାହାରିଲା ଆଉ ଟିକେ ଛିଡ଼େଇ ଦଉଛି। ପୁରା ତା ଅବସ୍ଥା ଖରାପ କରି ରଖିଛି। ୟାର ତ ଅବସ୍ଥା ଜମା ବି ନାହିଁ। ଆଉ ଇଏ ମାଟିଟା ଜମା ଭଲ ନୁହଁ, ସେଥିପାଇଁ ଇଏ ଗ୍ରୋଥ୍ କରୁନି। ଇଏ ଆମର ଗାନ୍ଧୀଧାମ ମାଟି, ସେଥିପାଇଁ ଇଏ ବହୁତ ବଢ଼ିଆ ମାଟି, ଏଥିରେ ମନି ପ୍ଲାଣ୍ଟ ଭଲ ହେଉଛି। ଆଉ ଏଠି ଇଏ ଏଇ ମାଟିଟା ନା ଇଠା ମାଟି, ସେଥିପାଇଁ ଏଇଥିରେ ଜମା ବି।
ବାପାକୁ ଦଉନୁ ଗୋଟେ ଅଖାଟେ, ଆଣିବେ ମାଟି।
ଆଚ୍ଛା, ମମି କହୁଛନ୍ତି ବାବାଙ୍କୁ ଦେ, ମାଟି ଧରିକି ପଳେଇ ଆସେ ସିଆଡ଼ୁ। ବାବାଙ୍କୁ ଗୋଟେ ଥର କହିଥିଲୁ ହେଲେ ମନା କରିଥିଲେ ନା।
ତମର ଯାଇକି ଆଣିବେ।
ହଁ, ମନା କରିଥିଲେ ଗୋଟେ ଥର କହିଥିଲି। ଏଠି ମାଟି ନା ଖାରା ମାଟି, ସେଥିପାଇଁ କୋଉ ଗଛ ପତ୍ର ବି ଜମା ବି ଉଧଉନି, ସବୁ ମରିଯାଉଛନ୍ତି। ଚାଲନ୍ତୁ ଚାହା ପିଇଦବା। ଚାଲନ୍ତୁ ରାଉଣ୍ଡ ମାରିବାକୁ ଯିବା। ଆଜି କେତେ ଦିନ ପରେ ଆଜି ମମିଙ୍କର ମୁଡ ହେଇଯାଇଛି ବୁଲିବାକୁ ଯିବାକୁ। ଚାଲନ୍ତୁ ଯିବା ହାରି, ଗୋଟେ ରାଉଣ୍ଡ ମାରିକି ଆସିବା। ମୁଁ ନେଇକି ଯିବି ଆପଣମାନଙ୍କୁ ମୁଁ କୁଆଡ଼େ କୁଆଡ଼େ ଯାଇଛି। ଚାଲନ୍ତୁ। ଦେଖନ୍ତୁ ମୋ ପୁପୁନି କେମିତି କାନ୍ଦି କାନ୍ଦିକି ଆସୁଛି। ମୋ ପିଲାର କେତେ ଲୁହ ଆଖିରେ। କଣ ହେଲା ବେବି? क्या हुआ, क्या हुआ? ଆଇସ୍।
अभी रात को आइस चाहिए तेरे को?
ତାଙ୍କ ଘରୁ ଗଲା, ତାଙ୍କ ଘରକୁ ଆସିବାକୁ ନାହିଁ କରୁଛି।
हाँ, तेरे को रात को आइस चाहिए? चल घूमने चले, घूमने घूमने जाएंगे। नहीं जाएगी? चलो घूमने जाएंगे, चलो। आइस दे दूंगी, वो दुकान से आइस दूंगी, चलो। हे देखे देखे, ରାତି ହେଲାଣି, କହୁଛି ମତେ ଆଇସ୍କ୍ରିମ ଦରକାର।
ତାଙ୍କ ଘରକୁ ଗଲେ କହୁଛି ଆସିବାକୁ ନାହିଁ କରୁଛି।
ଆଜି ପୁପୁନିର
ତାଙ୍କ ଡେଲି ଖାଇଲେ କୁଆଡୁ ଆସିବେ?
ପୁପୁନିର ଆଜି ସାଙ୍ଗମାନେ ଆସିଥିଲେ, ତାକୁ ଡାକିକି ନେଇକି ଗଲେ। ଆଉ ଏଇନେ ସେ ଆସିଲା, କହୁଛି ମତେ ଆଇସ୍କ୍ରିମ ଦରକାର। ପୁପୁନି, ଇଆଡ଼େ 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 ଆସ। ଚାଲନ୍ତୁ ବୁଲିବାକୁ ଯିବା। ଅନ୍ଧାର ଅନ୍ଧାର ଦେଖାଯାଉଛି ଲାଇଟ୍।
ତମେ ଯିବ କି? ଆସୁନ, ଏଇପଟେ ଯାଇକି ଏମିତି ବୁଲିକି ଆସିବି।
ତମେ ତାଲା ମାରିକି ଆସ।
ହଁ, ଏମିତି ଯାଇକି ନହେଲେ ଏମିତି ପଳେଇ ଆସିବି। ହଁ।
ଆମେ ସିଧା ଯାଉଛୁ।
ନାଇଁ, ଏପଟେ ଯିବା।
ଆଉ ଚାଲନ୍ତୁ ଯିବା। ଆଇସ୍ ଦରକାର। କଣ ହେଲା? ଦେଖନ୍ତୁ, ଦୋକାନ ଦେଖିଦେଲା, ସେଥିପାଇଁ କହୁଛି ମୁଁ ଆଇସ୍କ୍ରିମ ଖାଇବି। ପୁପୁନି, ଆସିଲା ସମୟରେ ନବା। ଗୁଡ୍ ବୟ ନା ତମେ? ପୁପୁନି ଆଉ ମମି ଆଗରେ ଦୌଡ଼ିକି ଯାଉଛନ୍ତି, କହୁଛି ମତେ ଆଇସ୍ ଦରକାର। ଦେଖନ୍ତୁ, ଦୋକାନ ଦ୍ୱାର ଠିଆ ହେଇଛି। କଣ ନେବୁ ଧନ? क्या चाहिए तेरे को?
ये छोड़ेगी नहीं कुत्ता।
ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ଗୋଟେ ଫୁଟି ନେଇକି ଆସିଲା। ଫୁଟି ଫୁଟି ଆଇସ୍କ୍ରିମ ଆଇସ୍କ୍ରିମ ହେଇଗଲା। ଆସିଲା ବେଳକୁ ଗୋଟେ ଫୁଟି ନେଇକି ଆସିଲା।
75 ଟଙ୍କା ବୋପା ପୁଅର ଯାଉଛି।
ଚାଲନ୍ତୁ, ଭିଡ଼ିଓକୁ ତ ଏଣ୍ଡ କରିବାକୁ ପଡ଼ିବ। ଭିଡ଼ିଓ ପୁରା ଲମ୍ବା ହେଇଯିବ ଭିଡ଼ିଓ। ବାବା ମମିଙ୍କ ପାଇଁ ଆଉ ଥରେ ଚାହା ଗରମ କରିଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share, subscribe କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଦ ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।